ମହିଳା ସଶକ୍ତକରଣ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ମହିଳାମାନେ ହାଣ୍ଡିଶାଳରୁ ବାହାରି ଏବେ ସବୁ କ୍ଷେତ୍ରରେ ରାଜ୍ୟର ନୂଆ ପରିଚୟ ସୃଷ୍ଟି କଲେ। ମହିଳା ସଶକ୍ତକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ମହିଳା ସଶକ୍ତକରଣ ଏକ ସ୍ଲୋଗାନ ନୁହେଁ, ଏହା ଆମ ପ୍ରଗତିର ମନ୍ତ୍ର ବୋଲି ମନ୍ତ୍ରୀ ସବୁବେଳେ କହି ଆସିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାର୍ଯ୍ୟରତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତା ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଯିବା ଆସିବାର ଅସୁବିଧା ଲାଗି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ମିସନ୍ ଶକ୍ତି ସ୍କୁଟର ଯୋଜନା ବୋଲି କହୁଥିଲେ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗ ସରକାର ନିକଟରେ ଉପସ୍ଥାପନା କରୁଥିଲେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତି ମାସର 5 ତାରିଖ ପୂର୍ବରୁ ଗୋଷ୍ଠୀ ସହାୟକମାନଙ୍କର ଯାହା ବି ପାରିଶ୍ରମିକ ରହିଛି, ତାହା ଗ୍ରାମ ପଞ୍ଚାୟତ ସ୍ତର ସଂଘକୁ ପ୍ରଦାନ କରାଯିବ। ସେହିପରିକି ପ୍ରତି ମାସ ଜଣେ କାର୍ଯ୍ୟରତ ସିଆର୍ପି, ସିଏମ୍ ପାରିଶ୍ରମିକ ବାବଦକୁ 3000 ଟଙ୍କା, ଟ୍ରାଭେଲିଂ ଲାଇସେନ୍ସ ବାବଦକୁ 350 ଟଙ୍କା, ମୋବାଇଲ ରିଚାର୍ଜ ବାବଦକୁ 250 ଟଙ୍କା, ମୋଟ 3600 ଟଙ୍କା ପାଇଥାନ୍ତି। ଏବେ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ସିଆର୍ପି, ସିଏମ୍ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ 5 ତାରିଖ ପୂର୍ବରୁ ତାଙ୍କ ଆକାଉଣ୍ଟକୁ 3600 ଟଙ୍କା ପ୍ରଦାନ କରିବେ। ବର୍ତ୍ତମାନ ଆଞ୍ଚଳିକ ମଞ୍ଚର କୌଣସି ନିଜସ୍ୱ ଅଫିସ ନାହିଁ। ଆଞ୍ଚଳିକ ମଞ୍ଚରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଯେଉଁ ବୈଠକ ହୋଇଥାଏ, ସେହି ବୈଠକ କୌଣସି ମନ୍ଦିର ଏବଂ କୌଣସି ବ୍ଲକରେ ବା ପବ୍ଲିକ ପ୍ଲେସରେ ହୋଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।